କରୋନା କଟକଣାକୁ ମାନି ଲକଡାଉନ୍ ଯୋଗୁଁ କାମ ବନ୍ଦ ଥିବାରୁ ଚଳିବା ପାଇଁ ବହୁତ ଅସୁବିଧାରେ ଦିନ କାଟୁଛନ୍ତି ଅନେକ ପରିବାର। ସରକାରୀ ସାହାଯ୍ୟ ଯାହା ମିଳିଥିଲା, ତାହା ପରିବାର ପାଇଁ ଏବେ ନିଅଣ୍ଟ। ଓଳିଏ ଖାଇଲେ ଓଳିଏ ଉପାସ ରହୁଥିଲେ ଏହି ଅସହାୟ ପରିବାର ବର୍ଗ। ଏହା ମଧ୍ୟରୁ ବାଦ ପଡ଼ିନାହାନ୍ତି ଅସହାୟ ବିକଳାଙ୍ଗମାନେ। ସରକାରଙ୍କର କରୋନା କଟକଣାକୁ ଦୃଷ୍ଟିରେ ରଖି ଖବର ପାଇ ଆସ୍ଥା ଟ୍ରଷ୍ଟର ମୁଖ୍ୟ ସମ୍ପାଦକ ଦେବାଶିଷ ଦାସ ପହଞ୍ଚିଥିଲେ ଏହି ଅସହାୟ ବିକଳାଙ୍ଗମାନଙ୍କ ପାଖକୁ। ଏ ଦୃଶ୍ୟ ହେଉଛି ବସ୍ତା ବ୍ଲକ ଅନ୍ତର୍ଗତ ସଦାନନ୍ଦପୁର ପଞ୍ଚାୟତ ଏବଂ ପତ୍ରଝଡ଼ା ଗ୍ରାମ ପଞ୍ଚାୟତର କିଛି ଅସହାୟ ବିକଳାଙ୍ଗମାନଙ୍କର। ସେମାନଙ୍କ ପାଖକୁ କିଛି ମାସ୍କ, ପାଉଁରୁଟି, ବିସ୍କୁଟ, ଜୁସ୍, ଡେଟଲ ସାବୁନ ଏବଂ କିଛି ଆର୍ଥିକ ରାଶି ଦେଇ ବେଶ୍ ଖୁସି କରିଥିଲେ ଦେବାଶିଷ ଭାଇ। ଦେବାଶିଷ ଦାସଙ୍କ ସହିତ କର୍ମକର୍ତ୍ତା ବିଦ୍ୟାଧର ଜେନା, କାଶୀନାଥ ମହାପାତ୍ର, ସୁଶାନ୍ତ ପ୍ରଧାନ ପ୍ରମୁଖ ସେମାନଙ୍କୁ ସହଯୋଗ କରିଥିଲେ। ଆସ୍ଥା ଟ୍ରଷ୍ଟର ଏହି ମହାନ କାର୍ଯ୍ୟକୁ ସାଧାରଣରେ ପ୍ରଶଂସା କରାଯାଇଛି।
ମୋ ନାଁ ହେଉଛି ଦେବାଶିଷ ଦାସ। ମୁଁ ଏଇ ବସ୍ତା ବାରମାଡ଼ିଆ ମହାନ ସାହିରେ ମୋ ଘର। ମୁଁ ତ ଆସିଥିଲି ଲୋକମାନଙ୍କ ପାଇଁ ସେବାରେ ଆସି, ଠାକୁରଙ୍କ ନିର୍ଦ୍ଦେଶ ଅଛି। କିନ୍ତୁ କଥା ହେଉଛି, ମୁଁ ଗୋଟେ ବିଶ୍ୱସ୍ତର ଖବର ପାଇଲି ଯେ ଏ ମଉସାଙ୍କ ବହୁତ ମାନେ ଦେହ ଖରାପ ଏବଂ ଆର୍ଥିକ ସାହାଯ୍ୟ କରିନି, ଗଭର୍ଣ୍ଣମେଣ୍ଟର ତାଙ୍କୁ ଟିକେ ସାହାଯ୍ୟ ଆସେନି। ଗଭର୍ଣ୍ଣମେଣ୍ଟର ସାହାଯ୍ୟ ତ ଦୂର କଥା, ଗୋଟେ ମାସ୍କ ଗୋଟେ ସରକାର, ଆମର ସ୍ଥାନୀୟ ପ୍ରଶାସନିକ ଅଧିକାରୀମାନେ ସେମାନେ ପହଞ୍ଚି ପାରୁନାହାନ୍ତି କି ମାସ୍କ ଖଣ୍ଡେ ଦେବା ତ ଦୂର କଥା, ଖାଦ୍ୟ କଥା ବୁଝିବା ତ ବହୁତ ବଡ଼ କଥା। ତେଣୁକରି ମୁଁ ବିଶେଷ ଖବର ପାଇଲି ଯେ ମଉସାଙ୍କ ଦେହ ଖରାପ। ଆଉ ତେଣୁ ମୁଁ ଆଜି ନିଶ୍ଚୟ ଥିଲା, ଠାକୁର ମୋର ପ୍ରଭୁଙ୍କ ନିର୍ଦ୍ଦେଶ ଥିଲା ଯେ ଯାଇକି ତାଙ୍କୁ କିଛି ଯଥା କିଛି ମତ ସାହାଯ୍ୟ ଯାହା ପାରିବି ମୁଁ ଅନୁସାରେ ମୁଁ ପାରୁ ପର୍ଯ୍ୟନ୍ତ ମୁଁ ଯାହା ଟିକେ ସାହାଯ୍ୟ କଲି, ସେଇଥିପାଇଁ ମୁଁ ଠାକୁରଙ୍କୁ ଧନ୍ୟବାଦ ଦେଉଛି।
ବାପା ତ 4 ବର୍ଷ ହେଲାଣି ପଡ଼ିଛନ୍ତି, ଶଯ୍ୟାଶାୟୀ ହେଇଛନ୍ତି। ଆଉ ଏବେ ସାର୍ ଆସିକି ଟିକେ ସାହାଯ୍ୟ କରୁଛନ୍ତି, ଏଇ ଖାଦ୍ୟ ଦେଇଛନ୍ତି ଆଉ କିଛି ପଇସା ଦାନ କରିଛନ୍ତି।